ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଭୁକ୍ତା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମାନସିକ ସ୍ବାସ୍ଥ୍ୟ ଚିକିତ୍ସା ଶିବିର। ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରଠାରେ ମାନସିକ ସ୍ବାସ୍ଥ୍ୟ ଚିକିତ୍ସା ଶିବିର ଜିଲ୍ଲା ମାନସିକ ସ୍ବାସ୍ଥ୍ୟ କାର୍ଯ୍ୟକ୍ରମ ବରଗଡ଼ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାଧୁ ଚରଣ ଦାସଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟ ବରିଷ୍ଠ ଡାକ୍ତର ଟେମରାମ ଦେହୁରୀ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ମେଡିକାଲ କଲେଜ ମାନସିକ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ପ୍ରବୀଣ କୁମାର ସାହୁ, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ମନୋବିଜ୍ଞାନ ଆକାଂକ୍ଷା ମିଶ୍ର, ଡାକ୍ତର ଲଖପତି ବରିହା ହିତାଧିକାରୀମାନଙ୍କ ରୋଗୀ ନିରୂପଣ ଏବଂ ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ 121ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାନସିକ ରୋଗ ନିରୂପଣ, ପରାମର୍ଶ ଏବଂ ଔଷଧର ସୁଯୋଗ ନେଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଟେମରାମ ଦେହୁରୀ ସୂଚନା ଦେଇଥିଲେ। ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜିଲ୍ଲା ପର୍ଯ୍ୟବେକ୍ଷକ ବପୁନ କୁମାର ସାହୁ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନା ମନୋରଞ୍ଜନ ପ୍ରଧାନ ପରିଚାଳନା କରିଥିବା ବେଳେ block accountant manager Umesh Chandra Pradhan, PDM Meghnath Pradhan, PHE ଓ ଗୋବିନ୍ଦ ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭାଗ ଅଧିକାରୀମାନେ ଏବଂ ଉପସ୍ୱାସ୍ଥ୍ୟ କର୍ମୀମାନେ ସହଯୋଗ କରିଥିଲେ।
ତ ମୁଁ ଡକ୍ଟର ପ୍ରବୀଣ କୁମାର ସାହୁ, ସିନିୟର ରେସିଡେଣ୍ଟ, ବଲାଙ୍ଗୀରରେ ଅଛି। ମୁଁ ଏବେ ବରଗଡ଼ରେ ଡିପ୍ଲଏଡ଼ ହେଇଛି। ଆଉ ଏବେ ପ୍ରତି ମାସ ଦ୍ୱିତୀୟ ସପ୍ତାହର ସୋମବାର ଆଉ ମଙ୍ଗଳବାର ଆମର ମାନସିକ ସ୍ୱାସ୍ଥ୍ୟ ପାଇଁ OPD start ହେଇଛି ଖେଦାପାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ରେ। ତ ସେଇଥିପାଇଁ ଏବେ ପୁଣି ଏଇ ଇୟରର ଗୋଟେ ସ୍କ୍ରିନିଂ କ୍ୟାମ୍ପ ଏବେ ଏଠି ଆମର କରାହେଉଛି।
ଆଜି ଯେନ୍ ମାନସିକ
ଆକ୍ଚୁଆଲି ଅନଏକ୍ସପେକ୍ଟେଡ, ଆକ୍ଚୁଆଲି ବହୁତ ଆରାଉଣ୍ଡ 120 ନମ୍ବର ଅଛି ଆଜି ଏପର୍ଯ୍ୟନ୍ତ ରେଜିଷ୍ଟର ହେଇଛି। ଆଉ ଟ୍ରିଟମେଣ୍ଟ ଗ୍ୟାପ୍, ମାନସିକ ସ୍ୱାସ୍ଥ୍ୟ ହିସାବରେ ଦେଖିଲେ ଟ୍ରିଟମେଣ୍ଟ ଗ୍ୟାପ୍ ଆରାଉଣ୍ଡ ସବୁ 70ରୁ 80%। ବିଭିନ୍ନ ପ୍ରକାର ଗୁରୁତର ମାନସିକ ରୋଗୀ ଆସୁଛନ୍ତି, ଯେଉଁଟା ଆମର ସ୍କିଜୋଫ୍ରେନିଆ ହେଲା କି ବାଇପୋଲାର ଡିଜର୍ଡର ହେଲା, ତାପରେ ସାଧାରଣ ମାନସିକ ରୋଗରେ ଡିପ୍ରେସନ୍, ଆଙ୍ଗଜାଇଟି, ନିଶା ନିବାରଣ ପାଇଁ ବହୁତ କେସ୍, ଅଲମୋଷ୍ଟ ସବୁ ପ୍ରକାର କେସ୍ ଆସୁଛନ୍ତି। ଅତ୍ୟଧିକ ନିଶା କିମ୍ବା ଯେକୌଣସି ପ୍ରକାରର ନିଶା, ନିଶା ଦ୍ରବ୍ୟ ମାନେ ମଦଠୁ ଷ୍ଟାର୍ଟ କରିକି ଗଞ୍ଜେଇ ହେଲା, ଯାହା ବି କାନାବିସ୍ ହେଲା, ଓପିଅଏଡ୍ ହେଲା, ଯାହା ବି ନିଆ ହେଲା, ସେଥିରେ ମାନସିକ ପ୍ରତି ତାର ଇଫେକ୍ଟ ଅଛି।
ୟାର ପ୍ରତିକାର?
ଭାବରେ 100% ଭାବରେ ମାନେ ପ୍ରପର ମେଡିକେସନ ରହିଲେ ନିଶ୍ଚିତ। ଏଠି ସୁବିଧା ମିନିମମ୍ ଯେତିକି ଏପର୍ଯ୍ୟନ୍ତ ଷ୍ଟାର୍ଟ କରାହେଇଛି, ମେଡିକେସନ୍ସ ଯାହା ବି ରିକ୍ୱାରମେଣ୍ଟ ଅଛି ସବୁ ପ୍ରୋକ୍ୟୁରମେଣ୍ଟ ଆଉ ସେ ପଠେଇବା ଷ୍ଟାର୍ଟ ହେଇଯାଇଛି ଏବେ। ଫର୍ଦର ୱିଥ୍ ଟାଇମ୍ ସେଟା ଆମେ ପୁଣି
ସେଟା ମାନେ ମାଗଣାରେ ଉପଲବ୍ଧ ନା?
ସବୁ ମାଗଣାରେ ଔଷଧ available।
Bargarh ଜିଲ୍ଲା ଯାହା ବ୍ଲକରେ।